ନମସ୍କାର ବନ୍ଧୁଗଣ, welcome to my channel Odia Knowledge Factory. General ନଲେଜର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା କିଛି important job related general knowledge question. ଯଦି ଆପଣ କୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇଥାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ସାମ୍ବାଦିକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ତୋୟୋହିରୋ ଆକିୟାମା। ତୋୟୋହିରୋ ଆକିୟାମା ହେଉଛନ୍ତି ମହାକାଶକୁ ଯାଇଥିବା ପ୍ରଥମ ସାମ୍ବାଦିକ। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷର କେଉଁ ଅଂଶରେ କ୍ରୋମୋଜୋମ୍ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନ୍ୟଷ୍ଟିରେ। ଜୀବକୋଷର ନ୍ୟଷ୍ଟିରେ କ୍ରୋମୋଜୋମ୍ ବା ଗୁଣସୂତ୍ର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆପୋଲୋ 11 ମହାକାଶଯାନକୁ କେଉଁ ମହାକାଶ ଘାଟିରୁ ଛଡ଼ାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକାର କେପ୍ କେନେଡି ମହାକାଶ ଘାଟିରୁ। ଆପୋଲୋ 11 ଯାନକୁ ଆମେରିକାର କେପ୍ କେନେଡି ମହାକାଶ ଘାଟିରୁ ଛଡ଼ାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ଲୋରୋଫିଲ୍ ଛଡ଼ା ଗଛପତ୍ରରେ ଅନ୍ୟ କେଉଁ କେଉଁ ରଙ୍ଗ କଣିକା ରହିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଜାନ୍ଥୋଫିଲ୍, କ୍ୟାରୋଟିନ୍, ଆନ୍ଥୋସିଆନିନ୍। କ୍ଲୋରୋଫିଲ୍ ଛଡ଼ା ଉଦ୍ଭିଦଗୁଡ଼ିକରେ ଜାନ୍ଥୋଫିଲ୍, କ୍ୟାରୋଟିନ୍ ଓ ଆନ୍ଥୋସିଆନିନ୍ ଆଦି ରଙ୍ଗକଣିକା ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗାରକାମ୍ଳ ଗ୍ୟାସରେ କେଉଁ କେଉଁ ପରମାଣୁ ରହିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ ଗ୍ୟାସରେ ଗୋଟିଏ ଅଣୁରେ ଦୁଇଟି ଅମ୍ଳଜାନ ଓ ଗୋଟିଏ ଅଙ୍ଗାରକ ପରମାଣୁ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, ସୌରଜଗତର ସବୁଠୁ ସାନ ଗ୍ରହ କିଏ? ପ୍ରଶ୍ନଟି ପୁଣି ଥରେ କହୁଛି, ସୌରଜଗତର ସବୁଠୁ ସାନ ଗ୍ରହ କିଏ? ପରବର୍ତ୍ତୀ ପ୍ରଶ୍ନ, ଜଳ ଅଭାବରୁ ଜଳାନ୍ତକ ରୋଗ ହୁଏ କି? ଏହାର ସଠିକ୍ ଉତ୍ତରଟି ହେଉଛି ନା। ଜଳ ଅଭାବରୁ ବ୍ୟକ୍ତି ଡିହାଇଡ୍ରେସନ୍ ବା ଜଳ ଶୁଷ୍କତା ଭୋଗିଥାଏ। ପାଗଳ କୁକୁର ବା ବିଲୁଆ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠୁ ଟାଣ ଜିନିଷ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ହୀରା। ହୀରା ହେଉଛି ପୃଥିବୀ ପୃଷ୍ଠରେ ମିଳୁଥିବା ସବୁଠୁ ଟାଣ ଜିନିଷ। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଲିଲିଓ। ଇଟାଲୀର ପ୍ରସିଦ୍ଧ ବୈଜ୍ଞାନିକ ଗାଲିଲିଓ 1593 ମସିହାରେ ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚଢ଼େଇ ଉଡ଼ିଲା ବେଳେ ଦିଗ ବଦଳାଇବା ପାଇଁ ତାର କେଉଁ ଅଙ୍ଗ ବ୍ୟବହାର କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଲାଞ୍ଜ। ଚଢ଼େଇ ଉଡ଼ିଲା ବେଳେ ତାର ଲାଞ୍ଜକୁ ଦିଗ ବଦଳାଇବା ଯନ୍ତ୍ର ଭାବେ ବ୍ୟବହାର କରେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଘଣ୍ଟିରେ କି ପ୍ରକାର ଚୁମ୍ବକ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅସ୍ଥାୟୀ ଚୁମ୍ବକ ବା ବୈଦ୍ୟୁତିକ ଚୁମ୍ବକ। ବିଦ୍ୟୁତ ଘଣ୍ଟିରେ ଅସ୍ଥାୟୀ ଚୁମ୍ବକ ବା ବୈଦ୍ୟୁତିକ ଚୁମ୍ବକ ରହିଥାଏ, ଯାହାକି କେବଳ ବିଦ୍ୟୁତ ଶକ୍ତି ପାଇଲେ ଚୁମ୍ବକର ଧର୍ମ ପ୍ରଦର୍ଶନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚେର୍ନୋବିଲ ପରମାଣୁ ଶକ୍ତି କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ସୋଭିଏତ ୟୁନିଅନର ୟୁକ୍ରେନ ପ୍ରଜାତନ୍ତ୍ରରେ। ଚେର୍ନୋବିଲ ପରମାଣୁ ଶକ୍ତି କେନ୍ଦ୍ର ସୋଭିଏତ ୟୁନିଅନର ୟୁକ୍ରେନ ପ୍ରଜାତନ୍ତ୍ରରେ ଅବସ୍ଥିତ। ବନ୍ଧୁଗଣ, ଆଜି ପାଇଁ ଏତିକି ଜେନେରାଲ ନଲେଜ କ୍ୱେଶ୍ଚନ୍ ରହିଛି। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓ ଯୋଗେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।